ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଆପଣମାନଙ୍କ ସହିତ ଗୋଟେ ମୁଁ ବଢ଼ିଆ କଥାଟେ ସେୟାର କରିବା ପାଇଁ ଯାଉଛି। କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ପୁରା ଫୁଲ୍ ୱାଚ୍ କରିବେ। ତାପରେ ଆପଣମାନଙ୍କ ଦେଖିବେ ଜୀବନର କିଛି ନା କିଛି ଗୋଟେ ବହୁତ ଏତିକି ଟିକେ ହଉ ଆପଣଙ୍କର କାମରେ ଆସିବ। ତ ଆଜିକାଲି ଦୁନିଆରେ ଦେଖିଥିବେ ସମସ୍ତେ କିଛି ନା କିଛି ପ୍ରକାର ଟେନସନ୍ରେ ରହୁଛନ୍ତି। କିଏ କିଏ ଡିପ୍ରେସନ୍କୁ ପଳାଉଛନ୍ତି, କିଏ ମାନେ କ'ଣ ନାହିଁ କେତେ ବଡ଼ ଭୁଲ ମଧ୍ୟ ମାନେ ଜୀବନରେ କରିଦେଉଛନ୍ତି। ତ ସେଥିରୁ ଆପଣ କେମିତି ବାହାରିବେ? ଜୀବନରେ ଯାହା ବି ହଉ, କେତେ ଦୁଃଖ କଷ୍ଟ ହଉ, କେତେ କ'ଣ ଘଟିଯାଉ, କେମିତି ସେସବୁକୁ ସାମ୍ନା କରିବେ? ତ ଗୋଟିଏ କଥା ଆପଣମାନଙ୍କ ସହିତ ଛୋଟିଆ କଥାଟେ ସେୟାର କରିବି, ଆଉ ଆପଣଙ୍କ ସେଇ ଛୋଟିଆ କଥାଟା ସବୁ ପ୍ରୋବ୍ଲେମର ସଲ୍ୟୁସନ୍। ସକାଳୁ ଉଠିବେ, ସକାଳୁ ଉଠିକି ଯେଉଁମାନେ ବି କୌଣସି ରିଲେଟ୍, କିଏ ଜବ୍କୁ ନେଇ ହଉ, କିଏ ବିଜନେସ୍କୁ ନେଇ ହଉ, କି ଯାହାକୁ ନେଇ ଆପଣ ଡିପ୍ରେସନ୍ରେ ଅଛନ୍ତି, ସେଥିରୁ କେମିତି ବାହାରିବେ? ସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଆସିବ ଯିବ, ସେଇଟା କିଛି କଥା ନାହିଁ। କିନ୍ତୁ ସେଇ ଡିପ୍ରେସନ୍ରୁ ନିଜକୁ କେମିତି ବାହାର କରିବେ? ବହୁତ ଲୋକ ଦେଖିବେ ନିଜର ଫ୍ୟାମିଲିକୁ ନେଇକି ବି ବହୁତ ଜଣ ଡିପ୍ରେସନ୍କୁ ପଳାନ୍ତି। କାହିଁକିନା ବେଳେବେଳେ କ'ଣ ହୁଏ, ଫ୍ୟାମିଲି ମେମ୍ବର ମାନେ ବୁଝିପାରନ୍ତିନି କି ଯାହା ସେ ଲୋକଟା ଉପରେ କ'ଣ ବିତୁଛି। କି ବହୁତ ଜଣ ନିଜ ପାଠ ପଢ଼ାକୁ ନେଇ କୌଣସି ବି ଆପଣ ଯାହାକୁ ବି ନେଇକି ମାନେ ଟେନସନ୍ରେ ରହୁଛନ୍ତି, ସେଥିରୁ କେମିତି ବାହାରିବେ? ଡିପ୍ରେସନ୍ ହେଲେ କ'ଣ ହେବ? ଆପଣଙ୍କୁ ରାତିରେ ଜମା ନିଦ ହେବନି, ରାତି ରାତି ଅନିଦ୍ରା ହେବାକୁ ପଡ଼ିବ, ମାନେ ଟୋଟାଲ୍ ଆଖିକି ନିଦ ଆସିବନି, ଆଉ ଭୋରୁ ଭୋରୁ ନିଦ ଆସିବ, ଜମା ବି ମାନେ ଭଲସେ ନିଦ ହେବନି, ଭୋକ ହେବନି, ମାନେ କୌଣସିଥିରେ ମନ ଲାଗିବନି। ଫାର୍ଷ୍ଟ କଥା ହେଉଛି କୌଣସିଥିରେ ମନ, କୌଣସି କାମ କରିବାକୁ ଉତ୍ସାହ ଆସିବନି। ତ ଆପଣ ସେଇଟାକୁ ହାଲକାରେ କେବେ ନେବେନି। ଜାଣିବେ ଯେ ଆପଣଙ୍କ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି, ଆଉ ସେଥିରୁ କେମିତି ନିଜକୁ ବାହାରିବାର ଅଛି। ପ୍ରଥମେ କ'ଣ କରିବେ? ସକାଳୁ ଉଠିବେ, ନିଜର ଯାହା ଅଛି କାମ ସାରିବେ, 15 ମିନିଟ୍ ହଉ କି 10 ମିନିଟ୍ ହଉ, ହନୁମାନ ଚାଳିଶା ପାଠ କରିବେ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କ ଦେଖିବେ ଲାଇଫ୍ର ଅଧା ପ୍ରୋବ୍ଲେମ୍ ବାଏଁ ବାଏଁ ଉଡ଼ିଯିବ, ଜୀବନରେ ଅଧା ଦୁଃଖ କୁଆଡ଼େ ଉଭେଇଯିବ। ଏମିତି ନାହିଁ ଯେ ଆମକୁ ଗୋଟେ ବହୁତ ବଡ଼ ଆଲିସାନ ଘର ଦରକାର, ଏତେ ଏତେ ଟଙ୍କା ଦରକାର, କିନ୍ତୁ ସୁଖରେ ବଞ୍ଚିବା ବାସ୍ ଦରକାର। ଯେତିକି ଦିନ ବଞ୍ଚୁଛନ୍ତି ସୁସ୍ଥ ଜୀବନ ବଞ୍ଚିବା ଦରକାର, ସୁଖରେ ବଞ୍ଚିବା ଦରକାର, ବାସ୍ ସେତିକି। ଆଉ ଗୋଟେ ସମସ୍ତଙ୍କ ଜୀବନରେ ଟେନସନ୍ ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, ସେଥିରୁ କେମିତି ନିଜକୁ ବାହାର କରିବେ, ସେଇଟା ବି ମାନେ ଭଗବତ ଚିନ୍ତନ ଦ୍ୱାରା ହିଁ ବାହାର କରିହେବ। କେମିତି ନାହିଁ ଯେ ମୁଁ ଆ କଥା ଶୁଣିଦେବି, ତା କଥା ଶୁଣିଦେବି, ମୁଁ ସେଥିରୁ ବାହାରିଯିବି, କେବେ ବି ହେବନି। ଯେତେ ଆପଣ ମାନେ ସାଧୁସନ୍ଥମାନଙ୍କର କଥା ଶୁଣିବେ, ଯେତେ ଆପଣ ଠାକୁରଙ୍କ ଉପରେ ବିଶ୍ୱାସ ରଖିବେ, ମାନେ ଭଗବତ ଚିନ୍ତା କରିବେ, ସେତେ ଆପଣ ନିଜ ଜୀବନରେ ଆସୁଥିବା ସବୁ ପ୍ରୋବ୍ଲେମର, ସବୁ ଜିନିଷର ମାନେ ପୁରା ଗୋଟେ ଖୁଣ୍ଟି ଭଳିଆ ସାମ୍ନା କରିପାରିବେ, ମାନେ ଗୋଟେ ଷ୍ଟ୍ରଙ୍ଗ ପୁରା ହେଇପାରିବେ ନିଜକୁ, ମାନେ ଗୋଟେ ପୁରା କ'ଣ ସାମ୍ନା କରିବାର ଶକ୍ତି ଆପଣଙ୍କ ପାଖେ ଆସିବ। ଜୀବନରେ ସମସ୍ତଙ୍କର ଦୁଃଖ ମାନଙ୍କର କଥା ଶୁଣିବେ, ଯେତେ ଆପଣ ଠାକୁରଙ୍କ ଉପରେ ବିଶ୍ୱାସ ରଖିବେ, ମାନେ ଭଗବତ ଚିନ୍ତା କରିବେ, ସେତେ ଆପଣ ନିଜ ଜୀବନରେ ଆସୁଥିବା ସବୁ ପ୍ରୋବ୍ଲେମର, ସବୁ ଜିନିଷର ମାନେ ପୁରା ଗୋଟେ ଖୁଣ୍ଟି ଭଳିଆ ସାମ୍ନା କରିପାରିବେ, ମାନେ ଗୋଟେ ଷ୍ଟ୍ରଙ୍ଗ ପୁରା ହେଇପାରିବେ ନିଜକୁ, ମାନେ ଗୋଟେ ପୁରା କ'ଣ ସାମ୍ନା କରିବାର ଶକ୍ତି ଆପଣଙ୍କ ପାଖେ ଆସିବ। ଜୀବନରେ ସମସ୍ତଙ୍କର ଦୁଃଖ ଆସେ, ସମସ୍ତଙ୍କ। ମୁଁ ମୋର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ବି ଏମିତି ଦିନ ଦେଖିଛି, ମୁଁ ବି ବହୁତ ମାନେ କହିବାକୁ ଗଲେ ବହୁତ କଷ୍ଟ ଦୁଃଖ ଦିନ ଦେଖିଛି। ଟେନସନ୍ ଲାଗେ, କାହିଁ ଏଇ ଜିନିଷଟା କେମିତି ସଲ୍ୟୁସନ୍ ହେଇଯାଆନ୍ତା କି, ଏଇଟା ଏମିତି ହେଇଯାଆନ୍ତା କି, ତାର ସଲ୍ୟୁସନ୍ ହେଇଛି। ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଦୁଃଖ ଦେବେ, ସୁଖ ଦେବେ, ସବୁ ଦେବେ, କିନ୍ତୁ ତା ଭିତରୁ ଆମକୁ ହିଁ ବାହାର କରିବା ପାଇଁ ଆମକୁ ହିଁ ସଲ୍ୟୁସନ୍ ବି ସେ ହିଁ ଦେବେ। ତ ତାଙ୍କର ଆଶ୍ରିତ ହୁଅନ୍ତୁ। ଆଉ କିଏ ମେଡ଼ିସିନ ଖାଉଛନ୍ତି, କିଏ ମାନେ ଆ କଥା ଶୁଣିଦେବା ଟିକେ, ତାଠୁ ଟିକେ ଆଡ଼ଭାଇସ୍ ନେଇଯିବା, ତାଠୁ ଟିକେ ଆଡ଼ଭାଇସ୍, ତା ପରିବର୍ତ୍ତେ ଆପଣ ଜଣଙ୍କୁ ହିଁ ବିଶ୍ୱାସ କରନ୍ତୁ। ଦେଖିବେ କୌଣସି ପ୍ରକାର ଆପଣଙ୍କ ଜୀବନରେ ଯାହା ବି ଆସୁଥିବ, ସବୁଥିରୁ ଆପଣ ବାହାରି ଆସିବେ। ବହୁତ ଜଣ ଡିପ୍ରେସନରେ ଏତେ ମାନେ କ'ଣ ଖାଉଥିବେ, କୁଆଡ଼େ ଯାଉଥିବେ, କ'ଣ କରୁଥିବେ, କିଛି ସେମାନଙ୍କର ମାଲୁମ ନଥିବ। ତ ସେମାନେ ଆଉ ଗୋଟେ ବି ଭୁଲ କରୁଥିବେ, ନିଜର ଯେଉଁ ଗୋଟେ ପରିବାର ଭିତରେ ସେମାନେ ତା ଭିତରେ ବି ଡିଷ୍ଟର୍ବାନ୍ସ ହେଉଥିବ, କି ଯଦି ଆପଣ ପାଠ ପଢ଼ୁଛନ୍ତି, ପାଠରେ ମନ ଲାଗୁନଥିବ, ଯାହା ପଢ଼ୁଥିବେ ସବୁ ଭୁଲି ଯାଉଥିବେ। କାହିଁକିନା ତାର ଗୋଟେ କାରଣ ହେଉଛି ଭୟ। ଯେଉଁ ଭୟଟା ଆମକୁ ଜୀବନର ଅଧା ମାନେ ଲଢ଼େଇ ଲଢ଼ିବାକୁ ସାହସ ଭାଙ୍ଗିଦିଏ। ତ ପ୍ରଥମେ ନିଜ ଭିତରୁ ଭୟଟାକୁ କାଢ଼ି ଦିଅନ୍ତୁ। ଗୋଟେ ଜିନିଷ ହେଲାନି ତ ନହେଲା ନହେଲା, ଆଗକୁ ଆଉ କିଛି କରିବା ପାଇଁ ଚେଷ୍ଟା କରିବା। ଗୋଟେ ଜାଗାରେ ହିଁ ଗୋଟେ ରାସ୍ତାଟା ସମାପ୍ତ ହେଇଯାଏନି, ତା ପାଇଁ ବହୁତ ରାସ୍ତା ପଡ଼ିଛି, ବହୁତ ବାଟ ପଡ଼ିଛି, ଆପଣଙ୍କୁ ଯିବାକୁ ପଡ଼ିବ। କେବେ ବି ନିଜ ଜୀବନରେ ହାର ମାନନ୍ତୁନି, କେହି ବି ଜୀବନରେ କୌଣସି ଭୁଲ ଜିନିଷ କରନ୍ତୁନି। ସବୁବେଳେ ଭଗବାନଙ୍କର ଆଶ୍ରିତ ହୁଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣ ଯେଉଁ ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି ତାଙ୍କର ଆଶ୍ରିତ ହୁଅନ୍ତୁ। ଦେଖିବେ କେହି ଦୁନିଆରେ ଆଉ ଦରକାର ନାହିଁ। ସତ କଥା କହିବି, ସ୍ୱାର୍ଥପର ଦୁନିଆରେ କେହି ଆପଣଙ୍କର ନୁହନ୍ତି।
କେବଳ ଉପରବାଲାକୁ ଛାଡ଼ିଦେଲେ, ଜଣଙ୍କୁ ଛାଡ଼ିଦେଲେ କେହି ନୁହନ୍ତି। ସମସ୍ତେ ସ୍ୱାର୍ଥ ପାଇଁ ହିଁ ଆପଣଙ୍କ ପାଖକୁ ଆସନ୍ତି। ସେ ଯେତେ ଆପଣଙ୍କର ଭଲ ସାଙ୍ଗ ହଉ, ଭଲ ବନ୍ଧୁ ହଉ, କେହି ବି ଆପଣ ନିଜ ରକ୍ତର ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ସ୍ୱାର୍ଥ ଥିବ ତ ସେ ଆପଣଙ୍କ ସହିତ ସମ୍ପର୍କ ରଖିବେ, ଆପଣଙ୍କ ସହିତ ବନ୍ଧୁତା କରିବେ କି ଆପଣଙ୍କ ବିଷୟରେ ପ୍ରଶଂସା କରିବେ, ସବୁ କିଛି ନା କିଛି ସ୍ୱାର୍ଥ ଥିବ। କିନ୍ତୁ ଜଣେ ଯାହାଙ୍କ ସହିତ ଆପଣ କନେକ୍ଟ ହେଇଯାଆନ୍ତୁ, ଦେଖିବେ ଆପଣଙ୍କ ଜୀବନର ଅଧା ଲଢ଼େଇ ସେ ହିଁ ଲଢ଼ିଥିବେ, ଆପଣଙ୍କର କିଛି ଆଉ କରିବା ପାଇଁ ପଡ଼ିବନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରେ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲଟିକୁ ସେୟାର କରିବେ, ଭଲ ଲାଗିଲେ ଗୋଟେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ, ବାସ୍ ସେତିକି ଦରକାର। ଜୟ ଜଗନ୍ନାଥ।